କିଛି ବାହାରିଲାନି। ବଡ଼ ଦୁଃଖ ଲାଗୁଛି ଯେ ଗୋଟେ ବର୍ଷ ଭିତରେ ଠାକୁରଙ୍କର ଏମିତିକା ମୋ ସହିତ ନିଷ୍ଠୁର ହେଇଗଲେ ଆମ ପରିବାର ପ୍ରତି। ବାପା ଚାଲିଗଲେ, ବାପାଙ୍କ ବର୍ଷିକା ଯାଇନି, ମାଙ୍କର ଏ ଅବସ୍ଥା।
ବାପାରେ, ଚାହିଁଥିବୁ ମାକୁ, ଚାହିଁଥିବୁ। ଟିକେ ଏପଟକୁ। ମା, ଯିବ ନା ଡାକ୍ତର ପାଖକୁ? ଆଁ, ଯିବ?
ସେଟା ସେ ମନା କରିବ।
ସେଠି ଭଡ଼ା ନେଇକି ରହିଯାଅ ହସ୍ପିଟାଲ। ହଁ, ହସ୍ପିଟାଲ ରହିବ। ହଁ ମା।
सूट हो गया।
ତଳକୁ ଦେ।
भगा भगा।
ଧ ଧ, ଏ ସେପଟକୁ ଯା, ଧ।
କାହିଁ ଧରିବୁ?
ଧ, ମୁଁ ଶାଢ଼ୀଟା ପିନ୍ଧେଇବି।
ହଁ, ମୁଁ ଧରୁଛି, ଦେ।
ରୁହ ରୁହ, ଟିକେ ଟିକେ ରୁହ ରେ, ରୁହ। କୁଆଡ଼େ ଗଲ? ଟିକେ ଧର ନା, ମୁଁ ଶାଢ଼ୀଟା ପିନ୍ଧେଇ ଦିଏ।
ହଁ, ଦେ, ପିନ୍ଧା, ଧରୁଛି, ଦେ। ଏ ବସ ପରା, ଏକଟା ଧର, ରୁହ ରୁହ ଟିକେ। ଏପଟା ଧର, ଏକଟା ଗଳ, ଏକଟା ଗଳ, ହାତ ଗଳ। ସେରକ ସବୁ ନେଇକି ଯାଇଥିଲ, ସେର ଗଳାଅ ଖାଲି। ସେ ଠିଆ ହେଲେ ଶାର୍ଟଟା ପିନ୍ଧିବ, ଠିଆ। ଏଟା ସିଧା କର।
ସିଧା ଛିଡ଼ା ହୋ। ଆସିଗଲା।
ଏଇ ଆସିଗଲାଣି ଲୋ 108।
ତମେ ଯାଅ, ତମେ ଯାଅ, ତମେ ଯାଅ, ଯାଅ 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 ଯାଅ, ତମେ ଯାଅ ଯାଅ ଯାଅ, ମୁଁ ଧରୁଛି, ଯାଅ।
ଏ ବାଟେ, ଏ ବାଟେ ନେ, ଛାଡ଼, ଏପଟେ ହାତ ବାଟେ ନେ। ବସି ବସି ବସି।
ଯୋଉ କର ମାରୁଛି।
ସେ ବାପା ଯାଇଛୁ, ତୁ ଚାଲି, ଆମଟେ ଗୋଳେଇ ଦେ।
କିସ ଗୋଳେଇବୁ କି?
ହାତଟା ଶାଢ଼ୀଟା ସିନା ଭିତରକୁ ଟାଣି।
ସେ ସେରା ଢାଙ୍କୁଡ଼ି, ସେମାନେ ତାଙ୍କ ଢାଙ୍କୁଡ଼ି।
ତାଙ୍କ ଚାଦରଟା ଦେଖ ନା।
ଧୀରେ, କାହିଁ ଆଖପାଖ ହଉଛି?
ପୁରା ମେଲେଇଦେବି। ଚାଦରଟା ବି କେହି ରଖିଦେଲେ, ମୋ ଛାନିଆ ମାନିଆ କିଛି ମନେ ପଡୁନି କେଇଠି। ଆଜ୍ଞା ଆଜ୍ଞା ଆଜ୍ଞା, ବସି ପାରିବ ନା?
ହଁ, ବସ।
ରୁ ରୁ, ମତେ ଚାପି ଦେବୁ।
ଏଇଟା କଣ ମାଲୋ?
ଏଇଠିକି ଦବ।
ନା ନା ନା, ସେପଟେ ହବନି, ଟେକିବନି, ଟେକିବନି ବାବା। ତମେ କାନ୍ଧ ଧର, କାନ୍ଧ ଧର, ଛାଡ଼ ମତେ, ଛାଡ଼।
ମୁଁ ଗୋଡ଼ ଧରେ।
କିଛି
ଏ ସେପଟେ କଣ ଭାଙ୍ଗିଯିବ ହାତ, ହାତ ଗୋଳ, ହାତ ଗୋଳ।
କାନ୍ଧ କାନ୍ଧ ଧର।
ଧରୁଛି ଦେ।
ଜୟ ସନ୍ତୋଷୀ ମା, ମାଲୋ ମା। ମାଲୋ, ଜୟ ସନ୍ତୋଷୀ ମା, ଜୟ ସନ୍ତୋଷୀ ମା, ଜୟ ସନ୍ତୋଷୀ ମା।
ଚାଲ, ଉଠି ହଉଛି କି?
ଜୟ ସନ୍ତୋଷୀ ମା।
ହେଲା ନା? ନା, ଆଉ ଦରକାର ନାହିଁ କିଛି, ଆଣିକି ପଳେଇବ। ଚାଲ। ହଁ, ଏ ଟେକି ହେଲାନି ପରା, କାରକୁ ଟେକି ପାରିଲିନି ପରା, ସେଇଥିପାଇଁ ବାଧ୍ୟ ହେଇକି ଫୋନ କଲି।
ବେଶୀ ହେଇଯାଇଛି, ଖାଲି ଅଳ୍ପ ହୁଏ କିନ୍ତୁ ବହୁତ। ପ୍ରେସର ନାହିଁ, କାଲି ମାପିକି ଆଣିଛୁ ଆମେ।
ଏଠିକି ଆସୁନୁ।
ତା କହିବ ବାଲ୍ଟିର ପାଣି ଆଉ ଗୋଟେ ବୋଟଲ ନେଇଯାଉ।
ବୋଟଲଟା ରଖିଥା।
ଏ ଛୁଆ, ବାନ୍ତି ହେଲେ ବାଲ୍ଟି ଦେଖେଇବୁ।
ତା ଟୋପିଟା ଦେ।
ମୁଁ ଦେଇଦେମି ତମ ହାତର, ସେ ଯାଉ, ମୁଁ ଟୋପି ଫେକେ ଦେଇଦେବି। ଏଇ ଧନ, ବାନ୍ତି ହେଲେ ଦବୁ। ବାପାରେ, ଚାହିଁଥିବୁ ମାକୁ, ଚାହିଁଥିବୁ। ଜୟ ସନ୍ତୋଷୀ ମା।
ତ ସାଙ୍ଗମାନେ, ଏବେ ସମୟ ହେଲାଣି ସକାଳ 6ଟା। ରାତିରେ ଆଉ କୌଣସି ଭିଡ଼ିଓ କରିନଥିଲି ବୋଲି ଗାଡ଼ି ବାହାରିଗଲା 108। ତାପରେ ତା ବାପାଙ୍କୁ ସବୁ ପ୍ୟାକ୍ କରିକି ଦେଲି, ସିଏ ତାଙ୍କର ସ୍କୁଟି ନେଇକି ବାହାରିଗଲେ, କାହିଁକିନା ଛୁଆ ଆଜି ସକାଳୁ ଆସିବ। ତ ଚାହିଁ ଚାହିଁ ଖାଇନଥିଲୁ ମା ଝିଅ, ଚାହିଁ ଚାହିଁ 12:30 ପାଖାପାଖି ହେଇଛି। ତା ବାପା ଫୋନ୍ କଲେ ଯେ ସିଟ୍ ମିଳିଲାନି, ତଳେ ଅଛି ମା, ଆଉ ସାଲାଇନ୍ ଦିଆହେଇଛି ଆଉ ଗୋଟେ ଇଞ୍ଜେକ୍ସନ୍ କ'ଣ ଦିଆହେଇଛି, ଆଉ ତୁମେ ଖାଇ ପିଇକି ଶୁଅ। କ'ଣଟା ଯେ ଖାଇବୁ ସାଙ୍ଗମାନେ? ତଥାପି 1 1:30 ପର୍ଯ୍ୟନ୍ତ ମା ଝିଅ ଚାହିଁଥିଲୁ। ସବୁଆଡ଼େ ଚାବି ଦେଇଦୁଆ ଦେଇକି, ଡର ବି ଟିକେ ଲାଗୁଛି, ପଳେଇଗଲୁ ଉପରକୁ। ମୁଁ ତଳେ ରହିଲେ ଆହୁରି ଡର ଲାଗିବ, ପଳେଇ ଯା। ତ ଉପରକୁ ପଳେଇଗଲେ ମା ଛୁଆ, ଟିକେ ଶୋଇଥିଲେ। ହଁ, 1:30 ପାଖାପାଖି ହେବ, ମୁଁ ଶୋଇଯାଇଛି। ଠିକ୍ 4ରୁ 4:30 ଭିତରେ ହଠାତ୍ କି ନିଦ ଭାଙ୍ଗିଲା ଯେମିତିକା। ତାକୁ ଫୋନ୍ କଲି ତା ବାପାଙ୍କୁ। ତା ବାପା କହିଲେ ଛୁଆ ପଳେଇ ଯାଇଛି ରାତିରେ ତା ଅଜାଙ୍କ ସହିତ। ମୋ ବାପା ସେଠି ଆସିକି ଥିଲେ, ଆଉ ଅଜାଙ୍କ ସହିତ ଗୋଟେ ପାଖାପାଖି ପଳେଇ ଯାଇଛି, ମୁଁ ଅଛି। ଆଉ ତ ଭିଡ଼ିଓରେ ଏଣ୍ଡ କରିବା ପାଇଁ ଆସିଲି, କାହିଁକି ନା ଆପଣମାନେ ଜାଣିପାରିବେନି ଯେ ମାଆଙ୍କର କ'ଣ ହେଇଛି। ହଠାତ୍ କି ଦିଦି ଏମିତି ଦେଖେଇଦେଲେ, ମା ବାହାରିଗଲେ ହସ୍ପିଟାଲ ହେଇଛି ବୋଲି। କ'ଣ ନା ସେ ଯେ ଭିଡ଼ିଓଟା ଗତକାଲି ଅପଲୋଡ଼ କଲି, କହିଥିଲି ଯେ ଏକ ଆମ ଘରର ପରିସ୍ଥିତି, ମାଆଙ୍କ ଦେହ ଖରାପ, ସେଇଟା 2 3, 3-4 ଦିନ ତଳର ଭିଡ଼ିଓ କରିଥିଲି। ହେଇଛି ମାନେ ଆଗେ ଗୋଡ଼ ହାତ ବଥା କଲା। ମାଆଙ୍କର ତ ସବୁବେଳେ ବଥା କରେ ଦେହ ହାତ ଥରେ, କିନ୍ତୁ ହଠାତ୍ କି ବଥା କଲା। ତାପରେ କହିଲେ ମୋତେ ଧର, ଉଠା, ବସି ପାରିଲିନି ଭଲସେ। ହଉ, ବୋଧେ ଦେହ ହାତ ବହୁତ ବଥା କରୁଛି, ଥଣ୍ଡା। ତାପରେ ଏରକ ସବୁ ନିଶ୍ୱାସ ନେଲେ, ଆମେ ଭାବିଲୁ କ'ଣ କଫ ହେଇଛି। ପୁଣି ଡକ୍ଟର ପାଖକୁ ନେଲେ। ଆ ଭିତରେ ଚାରିଥର ତା ବାପା ନେଇକି ଗଲେଣି ମାଆଙ୍କୁ ନେଇକି ହସ୍ପିଟାଲ। ହସ୍ପିଟାଲ ମାନେ ପ୍ରାଇଭେଟ୍ ଦୁଇଥର, ଥରେ ଏଠି ରେମୁଣା ପାଖରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆଉ ଥରେ ପୁଣି ସେଇ ପ୍ରାଇଭେଟ୍। ଯାଉ ସେ ଏମିତି ଏମିତି ଦେଉଛନ୍ତି। ପରିସ୍ରାରେ ପୁରା ବ୍ଲଡ଼ ପଡ଼ିଲା, ଖାଲି ବ୍ଲଡ଼ ପରିସ୍ରା କଲା। ଗୋଟେ ରାତି ସାରା ଚାଲିଛି, ତିନି ଚାରି ଥର, ତିନି ଚାରି ଥର ଏମିତି କରିକି ସିଏ ରହିଲା। ତା ପରଦିନ କହିଲେ ବ୍ଲଡ଼ ମାନେ ପରିସ୍ରା ମୋର ହେଉନି। ହସ୍ପିଟାଲ ପହଞ୍ଚିଲା ପରେ ଯେଟା କହିଥିଲେ ଆପଣମାନଙ୍କୁ, ତାପରେ ସେ ହସ୍ପିଟାଲ ପହଞ୍ଚିଲେ, ପରିସ୍ରା ତ ହେଲାନି, ପଳେଇ ଆସିଲେ, ଔଷଧପତ୍ର ଆଣିଲେ, ଖାଇ ପିଇକି ଶୋଇଲେ ଯାହା। ତାପରେ କ'ଣ ହେଲା ନା, ମୁଁ ସର୍ଟରେ ଖାଲି କହିଦେଉଛି, ମୁହଁ, ଗୋଡ଼, ହାତ ସବୁ ଫୁଲିଗଲା, ଜମା ବି ଆଉ ଉଠି ପାରିଲିନି। ମାନେ 2 ଦିନ, 2 ଦିନ 2.5 ଦିନ ହେଲାଣି ମା ଛୁଆ ଆମେ ଟେକୁଛେ। ତା ବାପା ଆସିଲେ ରାତିରେ ଟେକିକି ଖୋଇବା, ନହେଲେ ପୁରା ପଚା ମାଛ ଭଳିଆ ଏମିତି ଉଳି ପଡ଼ୁଛନ୍ତି। କେତେ ବି ଟେକିବୁ, ଏତେ ଭାରି। ଆପଣ ତ ଦେଖିଲେ ଆମ୍ବୁଲାନ୍ସ ବି ଟେକି ହେଉନି କି ଷ୍ଟ୍ରେଚରକୁ ବି ଟେକି ହେଉନି, ଏତେ ଭାରି। ମୋ ହାତ ଏଇଗୁଡ଼ା ସବୁ ମୋର ଫୁଲିଗଲାଣି, ଏତେ ବଥା ମୋ ହାତ। ଉଠେଇବୁ ନା ଏମିତି ତାଙ୍କର ଗୋଟେ କାଇଦା ଅଛି, ମା ଛୁଆ ଆମେ ଏମିତି, ସିଏ ଗୋଟେ ହାତର ମୁଁ ଗୋଟେ ହାତର ଗଳେଇକି ଟେକୁଛୁ। ଦିନ ସାରା ଧର ସକାଳୁଠୁ ରହିଲେ ଘର ଭିତରେ, ବାହାରକୁ ଯିବେ, କାହାକୁ ଦେଖିବେ କି ବିରକ୍ତ ଲାଗୁଛି, ବେଶୀ କଥା ବି ସେ କହୁନାହାନ୍ତି ନା ସେ କ'ଣ ଚାହୁଁଛନ୍ତି ବି ଆମେ ଜାଣିପାରୁନୁ। ଯାହା ପଚାରିବୁ, ତାପରେ ଝାଡ଼ା ଯିବେ, ଝାଡ଼ା କେମିତି ଯିବେ, ପୁଣି ଟେକି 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 ଆର ପାରିକି ନେବା ନେଇକି। ମୋର ଗୋଟେ କଣା ଚେୟାର ଅଛି, ବାପାଙ୍କ ପାଇଁ ଆସିଥିଲା, ତାହାରି ଉପରେ ବସେଇକି ଢମା ଦେଇକି ତାକୁ ଝାଡ଼ା କରେଇବି, ପରିସ୍ରା କରେଇବି, ବଞ୍ଚେଇବି। ଏତେ କଷ୍ଟ ମୋତେ ହେଉଥିଲା, ତଥାପି ଆମେ ମା ଛୁଆ ରୋଗିଣୀକି ଧରୁଥିଲୁ, ଟେକୁଥିଲୁ, କାହିଁକିନା ପ୍ରଭୁ ତା ବାପା ତ ରହିବେନି। ବେଶୀ କଷ୍ଟ ଲାଗୁଛି କ'ଣ ଜାଣିଛନ୍ତି? ଗୋଟେ ବର୍ଷ ଗଲା ବର୍ଷିକା, ମାଆଙ୍କ ଦେହ ଖରାପ ହେଇଗଲା। ଯେତେବେଳେ +2 ଆରମ୍ଭ ହେଲା, ଶ୍ୱଶୁର ଚାଲିଗଲେ। +2 ଠିକ୍ ଶେଷ ଟାଇମ୍ର ଆଉ ମାତ୍ର 8-9 ଦିନ ଅଛି। ମାନେ ବୟସ ହେଲାଣି, ବୁଢ଼ାବୁଢ଼ୀ ହେଲେ ରୋଗ ହୁଏ ମାନୁଛୁ, ହେଲେ ମୋରି ଛୁଆ ପରୀକ୍ଷା ବେଳ, ମାନେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଭଳିଆ କଥା ନା। ମୁଁ ତାକୁ ଟିକେ ଦେଖିପାରୁଛି, ହେଇ ଟିକେ ଉଠିମି, ଉଠା ଛୁଆ, ଚାଲ ଏବେ ଟିକେ ଧରିବୁ, ମୁଁ ତ ଧରି ପାରୁନି ନା। ଆଉ ପ୍ରଭୁ ତା ବାପା ବି ସବୁବେଳେ ତ ଘରେ ରହୁନାହାନ୍ତି ନା, ଏକୁଟିଆ ପାଖି ଟିକେ ଯଦି ବି ହାତ ଏମିତି ଧରୁଛୁ ତାହେଲେ ଉଠେଇ ହେଉନି, ଏତେ ଓଜନ। ପାଦ ଗୁଡ଼ା ଏତେ ଲେଖା ଫୁଲିଗଲା, ହାତ ସବୁ ଏତେ ମୋଟା ମୋଟା ହେଇଗଲା, ବ୍ଲାଉଜ ପିନ୍ଧେଇ ହେଉନି, ସାୟା ପିନ୍ଧେଇ ହେଉନି। ଝାଡ଼ା ଫେରିକି ଠିଆ କଲେ ତ ଯାଇକି ଫଞ୍ଚେଇବୁ କି ଘରକୁ ଟେକ ଟେକ ଆଣିବୁ। ବାବା ଲୋକ ଯେ କଷ୍ଟ, 3 ଦିନ ହେଲାଣି। ଆମେ ଭାବିଥିଲୁ ଯେ ବୁଧବାର ଦିନ କି ଗୁରୁବାର ଦିନ ପ୍ରଭୁ ଆଜି କଲେଜ ଯିବାର ଥିଲା, ଅର୍ଜେଣ୍ଟ ଡକେଇଥିଲେ, ଯାଇପାରିବେ କି ନାହିଁ ଭଗବାନ ଜାଣେ, ଏତେ ପର୍ଯ୍ୟନ୍ତ ଆସିନାହିଁ। ରାତିରେ ପଳେଇ ଯାଇଥିଲା ତା ମାମୁଁ ଘରକୁ, ସ୍କୁଟି ନେଇକି ଆସିବା କଥା। ତ ସେ ଗୋଟେ ପ୍ରକାର କାଲି ସକାଳୁଠୁ ନା ମା ଆଉ ବେଶୀ କଥା କହୁନାହାନ୍ତି। ଯାହା ପଚାରିଲାକୁ ତ ଉଲ୍ଟା ଜବାବ ଦେଇ କହୁଛନ୍ତି ମୋ ହାତ ବଥା କରୁଛି, ଏ ଚୁଡ଼ି ଗୁଡ଼ା ଟିକେ କାଢ଼, ମାନେ ବାଇଚଗଲା କଥା। ରୁଟି ଖାଉଛନ୍ତି, କହୁଛନ୍ତି ମୁଁ କିଛି ଖାଇନାହିଁ। କାଲି ରାତିରେ ସୁଜି 9ଟା ଖଣ୍ଡେ ବେଳେ ସୁଜି କରିକି ଦେନି। ତା ପୁଅ ଆସିକି ପଚାରିଲେ କିସ ଖାଇଛୁ? ନା ମୁଁ ରୁଟି ଖାଇଛି, ଆପେ ଖାଇଛି। ଯାହା ପଚାରିଲାକୁ ଏମିତିକା ଭୂତ ଭଳିଆ ଏମିତି ଚାହୁଁଛନ୍ତି, ପଦେ ପଦେ କଥା ବାସ୍ ସରିଗଲା। ସେମିତି ଏରକ ବସିଛନ୍ତି, ଗୋଡ଼ ହଲଉଛନ୍ତି,
ଟେକି ପାରୁନାହାନ୍ତି। ଯଦି କଡ଼େଇକି ଶୋଇଦେଲୁ ତାହେଲେ ଗୋଟେ ଗୋଡ଼ ପୁରା ମାନେ ବ୍ରେନ୍ ହେମରେଜ୍ ଭଳିଆ, ଯେମିତିକା ପାଗଳା ଟାଇପ୍ର ହେଇଗଲେ, କଥା କହୁନାହାନ୍ତି, ଯାହା ପଚାରିଲାକୁ ଉଲ୍ଟା ସୁଲ୍ଟା କଥା କହୁଛନ୍ତି। ଆଉ ବେଶୀ କଷ୍ଟ ନା, ମୁଁ ତ ମୋ ଶ୍ୱଶୁରର ଦେଖିଛନ୍ତି ଆପଣମାନେ ଯେଉଁମାନେ ପ୍ରଥମରୁ ବ୍ଲଗ୍, ମୋ ପୂଜ ରକ୍ତ ଝାଡ଼ା ପରିସ୍ରା କିଛି କରିବାରେ ମୋତେ ଅପରିଷ୍କାର ଲାଗେନି, ମୁଁ ସବୁ କରିଦିଏ। କିନ୍ତୁ ଏଇ ଟେକାଟା ଏତେ କଷ୍ଟ। ରାତିରେ ଯେତେବେଳେ ତା ବାପା ଆସିକି ପହଞ୍ଚିଲେ, ମୁଁ କହିଲି ମାଆଙ୍କ ଅବସ୍ଥା ଆସ୍ତେ ଆସ୍ତେ ଖରାପ ହେଇଯାଉଛି, କ'ଣଟା କରିବା କୁହ। ନା ବାପାକୁ ଫୋନ୍ କର, ମାନେ ମୋ ବାପାକୁ ଫୋନ୍ କଲି, ସିଏ ବାଲେଶ୍ୱରରେ ଅଛନ୍ତି ନା। ବାପା ଏରକମ ମାଆଙ୍କ ଅବସ୍ଥା, କାଲି ସକାଳୁ। ବାପା ପାଟି କଲେ, କାଲି ସକାଳୁ ନେଇକି ଯିବ, ରାତିଟାରେ ଯଦି କିଛି ହେଇଯାଏ କ'ଣଟା କରିବୁ? ରାତିରେ ନେଇକି ଆସି ଖାଇବାକୁ ବସିଥିଲେ, କହିଲେ ମୁଁ ବାହାରୁଛୁ, ତୁ 108କୁ ଫୋନ୍ କର। ଆମ କାରରେ ଗଳିବେନି ନା, ଦେଖୁଛନ୍ତି ତ ମାଆଙ୍କ ଅବସ୍ଥା, କାରରେ ପଶିବେ ନାହିଁ। ଆଉ ସେଥିପାଇଁ 108 ଡାକିକି ନେଇଗଲେ। ଫାଇନାଲି କହିବାକୁ ଗଲେ କନକ୍ଲୁଜନ୍ ହେଲା କ'ଣଟା ହେଇଛି ଆମେ ଜାଣିପାରୁନୁ। ଏ ଯେ ନେଇଥିଲେ 3 ଥର 4 ଥର ପ୍ରେସର, ଡାଇବେଟିସ୍, ଥାଇରଏଡ଼ ସବୁ ଟେଷ୍ଟ ହେଇଛି, କିନ୍ତୁ କିଛି ବାହାରିଲାନି। ଗୋଟେ ଦୁଃଖ ଲାଗୁଛି ଯେ ଗୋଟେ ବର୍ଷ ଭିତରେ ଠାକୁରଙ୍କର ଏମିତିକା ମୋ ସହିତ ନିଷ୍ଠୁର ହେଇଗଲେ ଆମ ପରିବାର ପ୍ରତି। ବାପା ଚାଲିଗଲେ, ବାପାଙ୍କ ବର୍ଷିକା ଯାଇନି, ମାଆଙ୍କର ଏ ଅବସ୍ଥା। ଠିକ୍ ମୋ ଛୁଆର ପାଠ ପଢ଼ା ବେଳେ ପାଟି କରିକି କାନ୍ଦିତେ ଯେମିତି ଇଚ୍ଛା ହେଉଛି ମୋତେ। କେହି ବି ନାହାନ୍ତି ମୋର ଯେ ମୁଁ ଯାଇକି କିଛି କରିପାରିବି। ଆଜି ହସ୍ପିଟାଲ ମୋର ଯିବାର ହେଉଛୁ କି ନାହିଁ, ଏକୁଟିଆ ନା ପୁରୁଷ ଲୋକ, ତାପରେ ପ୍ରଭୁ ତା ବାପା, ସେସବୁ ସ୍ତ୍ରୀ ଲୋକ କାମ କି ଉଠିବା, ପକେଇବା, ଧରିବା, ପରିସ୍ରା କରିବା, ସେସବୁ କିଛି କରନ୍ତିନି। ଛୁଆମାନଙ୍କୁ ଛାଡ଼ିକି ଯଦି ଯିମି, ଛୁଆମାନଙ୍କୁ ଛାଡ଼ିକି ଯାଇତେ ହେବ। ଛୁଆମାନଙ୍କୁ ଛାଡ଼ିକି ଗଲେ ଆମର ତ ଚାରିପଟିଆ ପାଚେରୀ, ଗେଟ୍ରେ ଚାବି ଦେଲେ ରହିଲେ, ତା ବଡ଼ ବୋଉ ଅଛି କି ସାନ ବୋଉ କହିଦେଲେ ସେମାନେ ଟିକେ ଦେଖିବେ। ମେନ୍ କଥା ମୋ ଛୁଆର ପାଠ ପଢ଼ାଟା ଠିକ୍ ପରୀକ୍ଷା ବେଳେ ନା, ମୋ ଛୁଆ ପାଠ ପଢ଼ା ଭାରି କଷ୍ଟ ହେଉଛି। ମାନେ 2 ବର୍ଷ କେତେ ପରିଶ୍ରମ ମୋ ଛୁଆ କରିଥିଲା। ତାର ଆଜି ଡିସଚାର୍ଜ କରିବେ, ଆଜି ସବୁ ଟେଷ୍ଟ କରିବେ କହିଛନ୍ତି, ଆଜି ଡିସଚାର୍ଜ କରିବେ କି କାଲି କରିବେ, ଭାରି ଦୁଃଖ ଲାଗୁଛି ସାଙ୍ଗମାନେ, ଯେମିତି ମୋ ଛାତି ଫାଟିଯିବ ସେମିତିକା ଲାଗୁଛି। କେହି ନାହାନ୍ତି ଯେ ଆମର ଜଣେ ଯାଇକି ହସ୍ପିଟାଲରୁ ରହିବ କି ମୁଁ ଯଦି ହସ୍ପିଟାଲ ଯିବି ଜଣେ ଘରେ ରହିବ। ଛୁଆ ଦୁଇଟା ନା ବଡ଼ ହେଇଗଲାଣି ମୋ ଛୁଆମାନେ। ମୋ ଛୁଆଙ୍କୁ ମୁଁ ଯେତିକି ଶିକ୍ଷା ଦେଇଛି ନା, ରାନ୍ଧା ପଢ଼ା, ଆମେ ହସ୍ପିଟାଲ ନେଇକି ଯାଇଥିଲୁ, ଆସିଲାକୁ ଭାତ ତରକାରୀ ମୋ ଛୁଆ ସବୁ କରିକି ରଖିଦେଇଛନ୍ତି। ମେନ୍ କଥା ଛୁଆ ପାଠ ପଢ଼ା ସେଇଟା ଟିକେ ଇଫେକ୍ଟ ହେଉଛି, ଆଉ କିଛି ନୁହେଁ। ଭାରି ଦୁଃଖ ଲାଗୁଛି ମୋତେ, ଭାରି ଦୁଃଖ ଲାଗୁଛି ସାଙ୍ଗମାନେ, କ'ଣ କରିବେ। ଗୋଟେ ପର୍ଯ୍ୟନ୍ତ ମୋ ବାପା ଅଛନ୍ତି, ମୋ ଝିଆରୀଟାର ବି ପରୀକ୍ଷା, ମୋ ବୋଉ ବି ଯାଇକି କିଛି କରିପାରିବନି, ତା ଘର ଦ୍ୱାର, ତାର ବି 20 ତାରିଖ ପରୀକ୍ଷା, 10th ପରୀକ୍ଷା। ତ କ'ଣ କରିବା, କ'ଣ କରିବା, ମାନେ ଉଫ୍, ଏତେ ଦୁଃଖ, ଭଗବାନ କାହିଁକି ନିଷ୍ଠୁର ହେଇଗଲା। ଯାହା ଏ କଥା ଜଣେଇ ପାରିନଥିଲି ଯେ କ'ଣ ହେଇଥିଲା ମାଆଙ୍କର। ମୋ ଦୁଃଖ ତ କେହି ବେଳେ ବି ସରିବନି। ଶ୍ୱଶୁରଙ୍କର ଏରକ ଅବସ୍ଥାକୁ ପୁଣି ଶାଶୁଘର ଏରକ ଅବସ୍ଥା, କେହି ବେଳେ ମୋ ଦୁଃଖ ସରିବନି। ମାନେ ଆପଣ ଜାଣିପାରିବେନି, ଆପଣ ଅନୁଭବ ବି କରିପାରିବେନି ଯେ କେତେ କଷ୍ଟ ଏ 3 ଦିନ ଭିତରେ ମୁଁ ଆଉ ମୋ ଛୁଆ ତା ବାପା କରିଛୁ। ମାନେ ଏତେ ମୋଟା ଲୋକକୁ ଫୁଲିଗଲା ବେଳକୁ ଟେକିବା କେତେ କଷ୍ଟ କରି କରି ମୁଁ କହିଲି ଭଲ ହେଇଯିବ, ଭଲ ହେଇଯିବ, ଆଡ଼ମିସନ୍ କରିବାକୁ ପଡ଼ିବନି, ସବୁ ଔଷଧ ଦେଇ ଦେଇ ବି ତା ବାପା ମୁଁ ରାତିରେ ଚିନ୍ତା କଲୁ ଯେ ଆମେ ଠିକ୍ ରୋଗ ପାଖରେ ପହଞ୍ଚି ପାରୁନୁ, ନହେଲେ ଆସ୍ତେ ଆସ୍ତେ ରୋଗ ବଢ଼ୁଛୁ କାହିଁକି, ଫୁଲା ବଢ଼ୁଛୁ, ମାଇଣ୍ଡ ନାହିଁ, ଖରାପ ହେବାକୁ ବସିଲାଣି, ଡାକିଲା ଖାଲି ଏରକୁ ଚାହୁଁଛନ୍ତି କ'ଣ ହେଇଛି। ସେଇଥିପାଇଁ ବାଧ୍ୟ ହେଇକି ମୋ ବାପା ପାଟି କଲେ ଯେ ହସ୍ପିଟାଲରେ ଆଡ଼ମିସନ୍ କର, ଦେଖିବା ସବୁ ଟେଷ୍ଟ ହେବ। ତ ସାଙ୍ଗମାନେ ଆଜିର ବ୍ଲଗ୍କୁ ଏଇଠି ରଖୁଛି, କିନ୍ତୁ ଏତିକି ରିକ୍ୱେଷ୍ଟ, ଟିକେ ପ୍ରାର୍ଥନା କରିବେ ଯେମିତି ମା ଭଲ ହେଇଯାଉ, ନହେଲେ ମୋ ପରିବାର ପୁରା ଛାରଖାର ହେଇଯିବ। ଏ ବାଟେ ମୋ ଛୁଆ, ଏ ବାଟେ ପାଠ ପଢ଼ା, ଏ ବାଟେ ମୋ ଘର ଦ୍ୱାର। ଶାଶୁ ଶ୍ୱଶୁର ଘର ଥିଲେ କେତେ ଯେ ଉପକାର, ଯାହାର ଅଛନ୍ତି ସେମାନେ ଜାଣିବେ। ରହୁଛି ସାଙ୍ଗମାନେ, ଆଗକୁ ଅପଡ଼େଟ୍ ଦେବି ଆପଣମାନଙ୍କୁ।